ଆସି ପହଞ୍ଚିଛୁ କଟକ ଜିଲ୍ଲା ଟାଙ୍ଗୀ-ଚୌଦ୍ୱାର ବ୍ଲକ ଅଡମପୁର ଠାରେ। ଏଠି ଓଡ଼ିଶା ପ୍ରସିଦ୍ଧ ଶନି ଠାକୁର, ଯାହାକି ବିଶ୍ୱ ମହାମାରୀ କରୋନାରେ 2 ବର୍ଷ ବନ୍ଦ ରହିଥିଲା ପୂଜା, ଯାହାକି ଖାଲି ପୂଜା ବିଧି ହେଉଥିଲା ଏବଂ ଭକ୍ତକୁ ମନା ଥିଲା। ଏ ବର୍ଷ କୋଭିଡ଼ କଟକଣା ଟିକେ କୋହଳ ହେଇଛି, କୋଭିଡ଼ କମିଛି, ଯାହାକି ଆମର ଅଢ଼ମପୁର ଠାରେ ଯେଉଁ ପ୍ରସିଦ୍ଧ ଶନି ଠାକୁରଙ୍କର ପୂଜା ଚାଲିଛି। ଏଠି ହଜାର ହଜାର ଭକ୍ତ ଭଗବାନଙ୍କୁ ଦର୍ଶନ କରୁଛନ୍ତି। କଥାରେ ଅଛି, ଶନିଙ୍କ ଦର୍ଶନ କଲେ ମୋକ୍ଷ ହୁଏ। ଭକ୍ତମାନେ ଏଇ ବୈଶାଖ ମାସରେ ଏ ଯେଉଁ ଶନି ଠାକୁରଙ୍କର ପୂଜା, ଏଠି ହଜାର ହଜାର ଭକ୍ତ ଆସି ଜଳାଭିଷେକ କରୁଛନ୍ତି, ପ୍ରଭୁ ଶନିଙ୍କ ଦୟାଲାଭ କରୁଛନ୍ତି। ଗ୍ରହ ଭିତରେ ନବଗ୍ରହ, ଗ୍ରହ ଭିତରେ ଶ୍ରେଷ୍ଠ ଗ୍ରହ ହେଉଛନ୍ତି ଶନି, ଯାହାକି ତାଙ୍କର ଶନି ହେଉଛନ୍ତି ଏକ ଶ୍ରେଷ୍ଠ ଗ୍ରହ, ଯାହାର କୋପରେ ମଣିଷ ଭସ୍ମୀଭୂତ ହେଇଯାଏ। ମଣିଷ ନିଜର ଜୀବନ ବଞ୍ଚାଇବା ପାଇଁ, ରୋଗରୁ ମୁକ୍ତ ପାଇବା ପାଇଁ ଏହି ବୈଶାଖ ମାସ ଖରାରେ ଆସି ପହଞ୍ଚିଛନ୍ତି ଅଢ଼ମପୁର ମହାପ୍ରଭୁ ଶନିଦେବଙ୍କ ପାଖରେ। ଦେଖୁଛନ୍ତି ଆପଣ, ସିଧା ପ୍ରସାରଣ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଉଛୁ, ଯାହାକି ହଜାର ହଜାର ଭକ୍ତ ଆସି ତାଙ୍କର ନିଜର ମାନସିକ ପୂରଣ କରୁଛନ୍ତି ଏବଂ କମିଟି ଦ୍ୱାରା ଶାନ୍ତି ଶୃଙ୍ଖଳାର ସହିତ ବ୍ୟବସ୍ଥା କରାଯାଇଛି। ଏଠି ପୋଲିସ ପ୍ରଶାସନ ହେଉ, ଅଗ୍ନିଶମ ବିଭାଗ ହେଉ, ପାଣିର ବ୍ୟବସ୍ଥା ହେଉ ଏବଂ ଆଇନ ପରିସ୍ଥିତି ମଧ୍ୟ ଶାନ୍ତି ଶୃଙ୍ଖଳା ଅଛି। ମା ମାନେ ବ୍ୟାରିକେଡ଼ରେ ଯାଉଛନ୍ତି, ଭାଇମାନେ ବ୍ୟାରିକେଡ଼ରେ ଯାଉଛନ୍ତି। ଏଠି ଭିଡ଼ ନାହିଁ, ଯାହାକି ଗୋଟେ ମିନିଟ୍ ବି ସମୟ ଦିଆଯାଉନାହିଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଖାଲି ଭଗବାନଙ୍କୁ ଦର୍ଶନ କରି ବାହାରେ ଭୋଗ କରାଯାଉଛି, ବାହାରେ ଦୀପ ଜଳାଯାଉଛି। ନିଶ୍ଚିତ ଭାବରେ ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଛି। ଆମେ ଦେଖିବାକୁ ଚାହୁଁଛୁ ହଜାର ହଜାର ଭକ୍ତ 2 ବର୍ଷ ପରେ ପ୍ରଭୁ ଶନିଦେବଙ୍କ ସହିତ ସ୍ପର୍ଶ ଯେତେବେଳେ କରିଛନ୍ତି, ଆନନ୍ଦ ଲାଭ କରୁଛନ୍ତି। ଆମେ ପଚାରୁଥିଲୁ କମିଟିର ଭାଇମାନଙ୍କୁ, ବହୁତ ଆନନ୍ଦ ଅଛନ୍ତି, ବହୁତ ଖୁସି ଅଛନ୍ତି, ଯାହାକି ପ୍ରଭୁଙ୍କର ପୂଜା ଚାଲିଛି। ବିଗତ 3 ବର୍ଷ ପରେ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଆନନ୍ଦ ଲାଭ କରୁଛନ୍ତି। ପ୍ରଭୁଙ୍କର କୃପା ଏମିତି, ଭଗବାନଙ୍କ କୃପା ଏମିତି ଭକ୍ତମାନଙ୍କ ଉପରେ ଥାଉ। ଶାନ୍ତି ଶୃଙ୍ଖଳାର ସହିତ ଏଇ ଯେଉଁ ପୂଜା ଚାଲିଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମେ ସିଧା ପ୍ରସାରଣ ଦେଖେଇବୁ, ସିଧା ଚିତ୍ର ଦେଖେଇବୁ, ଯାହାକି ଆଜି ଏ ଯେଉଁ ଶନି ଠାକୁରଙ୍କ ପାଖରେ ଯେଉଁ ପୂଜା ବିଧି ଚାଲିଛି, ଆମେ କ୍ୟାମେରାମ୍ୟାନ୍ କହିବି ମୁଁ ଦେଖେଇବା ପାଇଁ, ଯାହାକି ଆନନ୍ଦ ଉଲ୍ଲାସର ସହିତ ଏଇ ଯେଉଁ ବୈଶାଖ ମାସ ଖରାରେ ଶନିଦେବଙ୍କ ପୂଜା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆପଣଙ୍କ ପରିଚୟ?
ମୁଁ ଅକ୍ଷୟ କୁମାର ହାତୀ, ଯିଏ ପାଖ ସ୍କୁଲରେ ଶିକ୍ଷକ ଅଛି ଏବଂ ମନ୍ଦିର ପରିଚାଳନା କମିଟିର ସଭ୍ୟ ଅଛି।
ଯାହାକି ଏ ବର୍ଷ ଯେଉଁ 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ପୂଜା ହେଇଛି, ପ୍ରଭୁଙ୍କୁ ଆପଣ ସେବା କରୁଛନ୍ତି, କେତେ ଆନନ୍ଦ ଲାଭ କରୁଛନ୍ତି ଆଉ କ'ଣ କ'ଣ ସବୁ ବିଧି ଅଛି?
ଓಂ ଶନିଶ୍ଚର ମହାଗ୍ରହାୟ ନମଃ, ଓಂ ସଂ ଶନିଶ୍ଚର ମହାଗ୍ରହାୟ ନମଃ। ଶନିଶ୍ଚର ମହାଗ୍ରହ ଆପଣମାନେ ଜାଣନ୍ତି ଏବଂ ଭାରି ରାଇଟସ୍ ଗ୍ରହ। ପ୍ରତି କ୍ଷେତ୍ରରେ ସାମାନ୍ୟ ଭୁଲ ହେଲେ ମଧ୍ୟ କଠୋର ଦଣ୍ଡ ଦିଅନ୍ତି। ଏଠି ପ୍ରତି ଭକ୍ତର ବିଶ୍ୱାସ ରହିଛି, ଏ ପୀଠରେ 7 କଳସ, 21 କଳସ ଏବଂ 108 କଳସ ଯଦି ଜଳାଭିଷେକ କରାଯାଏ, ଜଳ ତର୍ପଣ କରାଯାଏ, ତାହେଲେ ମନସ୍କାମନା ପୂର୍ଣ୍ଣ ହେବ। ବହୁ ଭକ୍ତ ବହୁ ଏ ଅଞ୍ଚଳରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ, ଓଡ଼ିଶା ବାହାରୁ ମଧ୍ୟ ଆସିକରି ଏଠି ଉପକୃତ ହୋଇଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ଏବଂ ଏ କୋଭିଡ଼ 2 ବର୍ଷ ପରେ ବନ୍ଦ ହେଲା ପରେ ମଧ୍ୟ ଆମେ ଏ ବର୍ଷ ପ୍ରଶାସନକୁ କନଭିନ୍ସ କରେଇ ଏଠି ଆମେ ମେଳାର ଆୟୋଜନ କରିଛୁ ଏବଂ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଛି। ଏଥିରେ ଆମେ ବହୁତ ଖୁସି ଅଛୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ମନୋରଞ୍ଜନ ଦାସ।
ଯାହାକି ପ୍ରସିଦ୍ଧ ଶନିଯାତ୍ରା ଅଢ଼ମପୁର ଯାହାକି ଆଜି ଚାଲିଛି, 2 ବର୍ଷ ଧରି ବନ୍ଦ ଥିଲା ମହାମାରୀ କରୋନା ସକାଶ, କେତେ ଖୁସି ଅନୁଭବ କରୁଛନ୍ତି ଆଉ କ'ଣ କ'ଣ ସବୁ ଚାଲିଛି?
ଏ ବର୍ଷ ଏ ଅଞ୍ଚଳର ଲୋକମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଜିଲ୍ଲା ବାହାରୁ ମଧ୍ୟ ଲୋକମାନେ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରୁଛନ୍ତି ଏ ଯାତ୍ରାକୁ ଆସି ଏବଂ କରୋନା ମୁକ୍ତ ହେବା ପାଇଁ ମଧ୍ୟ ସମସ୍ତେ ଶନିଶ୍ଚର ମହାଗ୍ରହଙ୍କୁ ପ୍ରାର୍ଥନା କରୁଛନ୍ତି।
ଯାହାକି ଏଠି ଆଜି ଦେଖାଯାଉଛି କି କରୋନା ସମୟ କମିଛି, ହଜାର ହଜାର ଭକ୍ତ ଆସିଛନ୍ତି, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋଟେ ଆନନ୍ଦ ଲାଭ କରିଛି। ତାପରେ ଆପଣ ଯେହେତୁ କମିଟି ତରଫରୁ କେତେ ଖୁସି ଅଛନ୍ତି ଆଉ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି?
କମିଟି ତରଫରୁ ଆମର ଖୁସିର ସୀମା ନାହିଁ। ଆମେମାନେ ଅତ୍ୟନ୍ତ ଆନନ୍ଦିତ ଏବଂ ଏଠି ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ ଯାତ୍ରା ଚାଲିଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ବି ଚାଲିବ।
ଛାୟା ସମ୍ଭୂତ ବନ୍ଦେ ଭକ୍ତା ଶନିଶ୍ଚର। ଶନିଶ୍ଚର ମହାପ୍ରଭୁ ଶନିଶ୍ଚରଙ୍କର ଆମେ ଚାରିଜଣ ପୂଜାରୀ ଅଛୁ। ମୋ ନାଁ ହେଲା ସରୋଜ ଶତପଥୀ, ଆଉ ଜଣଙ୍କର ନାମ ହେଉଛି କ'ଣ ସୁରେନ୍ଦ୍ର ପାଢ଼ୀ, ଆଉ ଗୋଟେ ଶ୍ୟାମସୁନ୍ଦର ଶତପଥୀ। ଆମେ ଚାରିଜଣ ମିଶିକି ଏଠି ପୂଜା କରୁଛୁ। ବଡ଼ ଠାକୁରଙ୍କର ନିୟମ ହେଉଛି ଆମର ପ୍ରତିଦିନ ସକାଳୁ ଆଳତି ହେବ, ବାଲ୍ୟ ଭୋଗ ହେବ, ବାଲ୍ୟ ଭୋଗରେ ପୂଜା ଅର୍ଚ୍ଚନା ସରି 12ଟା ବେଳକୁ ନୀତି ଭୋଗଟି ହେବ, ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି ହେବ। ଏ ପୂଜା ଚାଲିଛି।
ଭକ୍ତମାନଙ୍କର ଦ୍ୱାରା ବହୁତ ବିଶ୍ୱାସ ଏଠି। ଭକ୍ତମାନେ ବହୁତ ଆସନ୍ତି, ଶ୍ରଦ୍ଧାଳୁ। ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି, ତାଙ୍କର ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହୋଇଛି। ଆମେ ଆଖି ଆଗରେ ଦେଖିକି ଆସିଛୁ। ତାଙ୍କ ନାଁରେ ପାଣିଟେ ଦିଆହେବ, ଯେଉଁ ମନସ୍କାମନା ଯେମିତି ଭାବ ହେଉ, ସେ କାମଟି ସିଦ୍ଧ ହେବ। ଆମର ଯେଉଁ ଗଛ ବୃକ୍ଷଟି ଆପଣ ଦେଖୁଛନ୍ତି, ସେ ଗୋଟିଏ ଆମ୍ବ ଗଛ ନୁହଁ, ତିନୋଟି ଆମ୍ବ ଗଛ ଜଏଣ୍ଟ ହେଇ ଗୋଟିଏ ଆମ୍ବ ଗଛରେ ପରିଣତ ହେଇଛି। ଆମ୍ବ ଫଳିଲା ବେଳେ ତିନି ପ୍ରକାର ଆମ୍ବ ବି ଫଳୁଛି। ଆଉ ସେ ଆମ୍ବ ଗୋଟିଏ ଆମର ପଣାହାଣ୍ଡିରେ ଯେବେ ଆମର ପଣା ହୁଏ, ଥୁଆ ହେଇଥିବ, ନିଶ୍ଚୟ ଠାକୁରଙ୍କ ଦୟାରୁ ଗୋଟେ ପଣାହାଣ୍ଡି ଆମ୍ବଟିଏ ପଡ଼ିବ, ନିଶ୍ଚୟ ଖସିକି ପଡ଼ିବ। ସବୁ ବର୍ଷ ସାମ୍ନା ଆମର ଠାକୁରଙ୍କ ସାମ୍ନା ଗୋଟେ ଅଛି, ହାଣ୍ଡି ଥୁଆ ହେଇଥିବ, ସେ ଆମ୍ବରୁ ଆମ୍ବଟା ଖସିକି ପଣାହାଣ୍ଡିରେ ପଡ଼ିବ। ଆଉ ଆମ ନବଗ୍ରହ ଏଠି ଆମର ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁକେତୁ ଅଛନ୍ତି। ନବଗ୍ରହ ଅଛନ୍ତି। ସବୁପ୍ରକାର ପୂଜା ସୁବିଧା ଅଛି। ଗ୍ରାମବାସୀ ଆମର ମାଘ ଧର୍ମମଣ୍ଡଳ ଛୁଆମାନଙ୍କ ଏଠି ଉଦ୍ୟୋଗ ଅଛି। ସବୁ ପ୍ରକାର ଛୁଆ ସାହାଯ୍ୟ କରି ଏ ଗେଟ୍ଟି ବି କରିଛନ୍ତି, ମାଗି ଯାଚି ଗେଟ୍ କରିଛନ୍ତି। ଶନି ମନ୍ଦିର ପାଇଁ ଖୁବ୍ ତାଙ୍କର ଅବଦାନ ଅଛି। ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ବି ଛୁଆଙ୍କର ଏଠି ସବୁ କରନ୍ତି। ଏମିତି ଚାଲେ। ଆମ ବୈଶାଖ ମାସ ଅକ୍ଷୟ ତୃତୀୟା ପରେ ଯେଉଁ ଶନିବାରଟା ପଡ଼େ, ଆମର ବାର୍ଷିକ ଉତ୍ସବ ହୁଏ। ଭକ୍ତ ହଜାର ହଜାର ଲୋକ ଭକ୍ତ ଆସି ଏଠି ପାଣି ଢାଳି ଯାଆନ୍ତି। ତାଙ୍କର ମନସ୍କାମନା ନିଶ୍ଚିନ୍ତ ଶହେକୁ ଶହେ ପୂର୍ଣ୍ଣ ହୁଏ।